ପିସ୍। ଆଉ ଚିଲି ପନିର ପାଇଁ ଟିକେ ବଡ଼ ବଡ଼ ମିଡ଼ିୟମ୍ ପିସ୍ କରିବାକୁ ପଡ଼ିବ। ପନିର ଆମର କଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ କରିବା ଚିଲି ପନିର। ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ: ପିଆଜ, ଅଳ୍ପ ପିଆଜ, ରସୁଣ, ଲଙ୍କା, ଟମାଟୋ ସସ୍, କରି ପାଉଡ଼ର, ଗରମ ମସଲା, ବ୍ଲାକ୍ ପାଉଡ଼ର, ଅଳେଇଚ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମସଲା। କଡ଼େଇ ମଧ୍ୟ ବସିଗଲା, କଡ଼େଇ ମଧ୍ୟ ବସିଗଲା, ଦେଖିଦିଅନ୍ତୁ। ବର୍ତ୍ତମାନ ରିଫାଇନ୍ ଅଏଲ୍ ଆଡ଼୍ କରିବା, ଫ୍ରିଡ଼ମ୍ ଅଏଲ୍। ପନିରର କ୍ୱାଣ୍ଟିଟି ହିସାବରେ ଅଏଲ୍ଟାକୁ ନେବା। ହାଲକା ପରିମାଣରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଅଏଲ୍ଟା ଗରମ ହେଇଗଲା, ପନିର ପକାଇଦେବା, ଗୋଟେ ଗୋଟେ ପକାଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ବ୍ରାଉନ୍ ହେଇ ଆସିଲାଣି, ବର୍ତ୍ତମାନ କାଢ଼ିଦେବା, ଛଣା ସାଇଡ଼ରେ କାଢ଼ିବା। ହେଇ ଆସିଲାଣି, ଅଳ୍ପ ଅଳ୍ପ ବ୍ରାଉନ୍। ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ମସଲା ପ୍ରସ୍ତୁତ ଆମେ କରିବା। ବର୍ତ୍ତମାନ ତ ହେଇଗଲାଣି। ବର୍ତ୍ତମାନ ଅଏଲ୍ ଗରମ ହେଇଗଲାଣି। ପିଆଜ ବି ବର୍ତ୍ତମାନ ପକାଇଦେବା। ପିଆଜ ମିଡ଼ିୟମ୍ ସାଇଜ୍ରେ କାଟିବେ, ବଡ଼ ବଡ଼ ସାଇଜ୍ରେ କାଟିବେ। ଆଉ ଲଙ୍କା ଆଡ଼୍ କରିଦେବା। ବର୍ତ୍ତମାନ ପିଆଜଟା ବ୍ରାଉନ୍ ହେଇଗଲାଣି, ହାଲକା ବ୍ରାଉନ୍ କରିବା। ବର୍ତ୍ତମାନ ରସୁଣ ଆଡ଼୍ କରିଦେବା। ଲମ୍ବା ଲମ୍ବା କଟା ପିଆଜ, ରସୁଣ ବି ସେମିତି ଲମ୍ବା କାଟିବେ। ବର୍ତ୍ତମାନ ଆଡ଼୍ କରିବା ଟମାଟୋ ସସ୍।
କିଛି ଆଡ଼୍ କରିବା ପାଣି, ଅଳ୍ପ ପାଣି ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ତ ଫୁଟିଗଲାଣି। ଏଇଟା ଗୋଟେ ବଡ଼ କଥା ହେଉଛି, ଯେଉଁଟାକି ଆପଣ ଯଦି ଖାଉଛନ୍ତି ସୋୟା ସସ୍ କିମ୍ବା ଚିଲି ସସ୍ ତା ଆଡ଼୍ କରିବେ। ସେଇଟା ଆମେ ବର୍ତ୍ତମାନ ସେ ଜିନିଷ ଖାଉନୁ, ସେଥିପାଇଁ ଖାଲି ମୁଁ ଟମାଟୋ ସସ୍ ହିଁ ଆପଣ ପକାଇଛି। ବର୍ତ୍ତମାନ ଫୁଟିଗଲାଣି, ବାସ୍ ଆଉ କିଛି ସମୟ ପରେ ଆମେ ଆଡ଼୍ କରିବା ମସଲା। ବର୍ତ୍ତମାନ କିଛି ସମୟ ପାଇଁ ଢାଙ୍କୁଣୀରେ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିବା। ବର୍ତ୍ତମାନ ମସଲା ଆଡ଼୍ କରିବା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆଡ଼୍ କରିବା ପନିର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ହେଇଗଲାଣି। ବର୍ତ୍ତମାନ ଢାଙ୍କି ଦେବା। ବର୍ତ୍ତମାନ ଆଡ଼୍ କରିବା କିଛି ଅଳ୍ପ ଗରମ ମସଲା। ଆଡ଼୍ କରିବା ବ୍ଲାକ୍ ପାଉଡ଼ର ଅଳ୍ପ ଅଳ୍ପ କିଛି। ଆଡ଼୍ କରିବା ଅଳେଇଚ ସ୍ୱାଦ ଅନୁସାରେ। ବର୍ତ୍ତମାନ ତାକୁ ଘାଣ୍ଟି ଦେବା। ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ ଆମର ଚିଲି ପନିର। ବର୍ତ୍ତମାନ ଢାଙ୍କୁଣୀରେ ଘୋଡ଼େଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ବର୍ତ୍ତମାନ ଦେଖିବା ଘୋଡ଼ଣି କରିକି। ହେଇଗଲାଣି, ଅଳ୍ପ ସମୟ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଲି ପନିର। ଆଉ ଟିକେ ପରେ ସର୍ଭ କରିକି ଆମେ ଦେଖିବା। ଚିଲି ପନିର ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଭାତରେ ଆଡ଼୍ କରି ଖାଇପାରିବେ କିମ୍ବା ରୁଟିରେ ବି ଆପଣ ଖାଇପାରିବେ।